ବଦଳିଛି ଋତୁଚକ୍ର, ଆଷାଢ଼ ପରେ ପୁଣି ଆସିଛି ଶ୍ରାବଣ। କିନ୍ତୁ ଚଳିତ ବର୍ଷ ଗୋଟିଏ ଶ୍ରାବଣ ନୁହେଁ, ଆସିଛି ଏକାଥରେ ଦୁଇ ଦୁଇ ଗୋଟି ଶ୍ରାବଣ। ଯଦି ଶ୍ରାବଣ ମାସର କଥା ଉଠେ, ମନେ ପଡ଼େ ଦେବଦେବ ମହାଦେବଙ୍କ ଉପରେ ଜଳ ଲାଗି କଥା। କିନ୍ତୁ ଚଳିତ ବର୍ଷର ଅନ୍ତିମ ସୋମବାର ହେଉଛି ଆସନ୍ତାକାଲି। ଏ ଅନ୍ତିମ ସୋମବାରରେ ନୂଆ ପ୍ରୟାସ କରିଛନ୍ତି ଭୁବନ ଅଞ୍ଚଳର ଦେବେଶ୍ କୁମାର। ସୁଦୂର କଲିକତା ବା ୱେଷ୍ଟ ବେଙ୍ଗଲରୁ ଭୁବନ ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ବାବା ବୃଦ୍ଧେଶ୍ୱରଙ୍କ ପାଖରେ କରିବେ ଜଳ ଲାଗି। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, କେମିତି ରହିଥିଲା ତାଙ୍କର ଏ ସୁନ୍ଦର ଯାତ୍ରା। ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ। ଆପଣଙ୍କର ପରିଚୟ ପ୍ରଥମେ ଆମେ ଜାଣିବାକୁ ଚାହିଁବୁ, ଆପଣଙ୍କର ଘରଟି କେଉଁଠି?
ଜୟ ଭୋଲେନାଥ। ମୁଁ କୁମାର ଦେବେଶ, 4 ନମ୍ବର ୱାର୍ଡ଼, ପାଲାମଣ୍ଡପ, ଭୁବନ।
ଆପଣଙ୍କର ଏ ଯାତ୍ରା ଥିଲା, କେତେ ବର୍ଷ ଧରି ଆପଣ ଏଇ ବୋଲବମ୍ ଯେଉଁ ରହିଛି ଜଳଲାଗିର ମାନସିକ ଆପଣ କରିଥିଲେ, କେତେ ବର୍ଷ ଧରି ଜଳଲାଗି କରିସାରିଲେଣି?
ଦୀର୍ଘ ତ 35 ବର୍ଷ ହେଲା ମୁଁ ପାଣି ଜଳ ଲାଗି କରି ଆସୁଛି। ଆଉ କିନ୍ତୁ ମୁଁ ଟିକେ ଅଲଗା ଟିକେ, କାରଣ ମୁଁ ଟିକେ ସବୁ ନଦୀରୁ ପାଣି ଆଣିକି ମୁଁ ବୁଦ୍ଧେଶ୍ୱରଙ୍କୁ ସ୍ନାନ କରିବା ପାଇଁ ଚାହିଁଛି। ମୁଁ ଆଣିଛି, ବୈତରଣୀରୁ ଆଣିଛି, ବ୍ରାହ୍ମଣୀରୁ ଆଣିଛି, ମହାନଦୀରୁ ଆଣିଛି, ଦେବୀ ନଦୀରୁ ବି ଆଣିଛି ଏବଂ କୁଆଖାଇ ନଦୀରୁ ବି ଆଣିଛି। କିନ୍ତୁ ଏଥର ଟିକେ ମୁଁ ଅଲଗା ଚେଷ୍ଟା କରିଥିଲି ଯେ ଗଙ୍ଗାରୁ ପାଣି ଆଣିବି ଏବଂ ଆଣିକି ମଧ୍ୟ ଆସିଛି। ବହୁତ ଖୁସି ଲାଗୁଛି।
କଥାରେ ଅଛି, ଲୋକମାନେ କୁହନ୍ତି କି ବାବାଙ୍କର ଯେତେବେଳେ ଆପଣ କିଛି ଗୋଟେ ନୂଆ କରିବାକୁ ଚେଷ୍ଟା କରନ୍ତି, ଭଗବାନ ଆପଣଙ୍କ ଠାରୁ କିଛି ପରୀକ୍ଷା ନିଅନ୍ତି। ଆପଣଙ୍କଠୁ ଏତେ ଯେଉଁ ଆପଣଙ୍କର ଯାତ୍ରା ରହିଥିଲା, ତା ବିଷୟରେ ଠାକୁର ଆପଣଙ୍କଠୁ କିଛି ପରୀକ୍ଷା ନେଇଥିଲେ କି?
ନିଶ୍ଚିନ୍ତ, ପରୀକ୍ଷା ତ ବହୁତ ନେଇଛନ୍ତି। କାହିଁକିନା ମୁଁ ଯେଉଁ ଜାଗାରେ ମାନଙ୍କର ଥିଲି, ଯେଉଁ ମନ୍ଦିର ମାନଙ୍କରେ ଥିଲି, ପୁରା ନିଶବ୍ଦ, ନା କୋଳାହଳ ଅଛି ନା ଲୋକ ଅଛନ୍ତି। ରାତିରେ ଅନ୍ଧାରରେ ମଧ୍ୟ ମୁଁ ସେଠି ରାତି କଟେଇଛି ଏବଂ ସାପ ମଧ୍ୟ ମୁଁ ଦେଖିଛି ମୋ ପାଖାପାଖି ବୁଲିବାର। ପରୀକ୍ଷା କରିଛନ୍ତି ପ୍ରଭୁ, ନିଶ୍ଚିତ ପରୀକ୍ଷା କରିବେ, କିନ୍ତୁ ତାକୁ ଖାତିର ମୁଁ କରିନାହିଁ। ପ୍ରଭୁ ପରୀକ୍ଷା କରିଛନ୍ତି ଏବଂ ମୋତେ ଭଲ ଭାବରେ ଆଣିକି ପହଞ୍ଚେଇଛନ୍ତି ତାଙ୍କ ପାଖରେ, ମୁଁ ବହୁତ ଖୁସି।
କେବେ ଡରି ଯାଇନାହାନ୍ତି କି ମୋର କାଳେ ମୋର ଏଇ ଯେଉଁ ବିଫଳ ହେଇଯିବ, ମୋର ଏଇ ଯାତ୍ରା ବିଫଳ ହେଇଯିବ, କି ମୋତେ ବାଧାପ୍ରାପ୍ତ କରିବ, କେବେ ଡର ଲାଗିନି?
ନାଇଁ, ସେମିତି ଡର ନାହିଁ, କିନ୍ତୁ ଗାଡ଼ି ମଟର ମୋତେ ବହୁତ ଡର ଥିଲା, ଆଉ ନହେଲେ କୌଣସି ପ୍ରକାର ଡର ନଥିଲା।
ଆପଣ କେତେ ତାରିଖରେ ବାହାରିଥିଲେ ଆପଣଙ୍କର ଗ୍ରାମ ଭୁବନରୁ ଏବଂ କେତେ ତାରିଖରେ ଯାଇ ୱେଷ୍ଟବେଙ୍ଗଲରେ ପହଞ୍ଚିଥିଲେ, କେଉଁଥିରେ ଆପଣ ଯାତ୍ରା କରିଥିଲେ?
ତାରିଖ ତ ମୋର କହିପାରିବିନି, ତଥାପି ଗଲା ଶନିବାର ମୁଁ ବାହାରିଥିଲି। ଗଲା ଶନିବାର ବାହାରିଥିଲି ଏବଂ ମୁଁ ଭାବିଥିଲି ରବିବାର ସନ୍ଧ୍ୟା କିମ୍ବା ସୋମବାର ସକାଳେ ପହଞ୍ଚିବି, କିନ୍ତୁ ମୁଁ ବହୁତ ଖୁସି ଲାଗିଲା ଯେ ମୁଁ ଶୁକ୍ରବାର ପହଞ୍ଚିଗଲି। ଏତେ ଜଲ୍ଦି ପହଞ୍ଚିବ ବୋଲି ମୁଁ ଆଶା କରିନଥିଲି।
ଆପଣ ଯେଉଁ ଏ ଭୁବନରୁ ଯେଉଁ ଯାତ୍ରା କରିଥିଲେ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ, କେଉଁଥିରେ ଆପଣ ଯାଇଥିଲେ? ଚାଲି ଚାଲି ଯାଇଥିଲେ ନା କିଛି ଯାନବାହନ ଜରିଆରେ ଆପଣ ଯାଇଥିଲେ?
ଗଲାବେଳେ ମୁଁ ଯାଇଥିଲି ଟ୍ରେନରେ। ଏଠୁ ଗଲି ବାଇକ୍, ଯେଉଁ ବସ୍ରେ। ବସ୍ରେ ଗଲା ପରେ ମୁଁ ଟ୍ରେନରେ ଯାଇଥିଲି ୱେଷ୍ଟବେଙ୍ଗଲ ଏବଂ ସେଠି ସନ୍ଧ୍ୟାବେଳେ ମାନେ ଯେତେବେଳେ ପହଞ୍ଚିଲି, ଖାଇବା ପୂର୍ବରୁ ଖାଇସାରିଲି ଏବଂ ସାଙ୍ଗେ ସାଙ୍ଗେ ପାଣି ଉଠିକି ଆରମ୍ଭ କଲି ଯାତ୍ରା। କାହିଁକିନା ଯେହେତୁ ବହୁତ ଦୂର ଅଛି, 322 କିଲୋମିଟର, ତେଣୁକରି ବିଶ୍ରାମ ଦେଲେ ତ ଅସୁବିଧା ହେଇଯିବ। କାହିଁକିନା ମୋର ଟାର୍ଗେଟ୍ ଥିଲା ମୁଁ ରାତିରେ ହିଁ ଚାଲିବି, ଦିନରେ ବିଶ୍ରାମ ନେବି।
ଆପଣଙ୍କ ଯେଉଁ ରାସ୍ତାରେ ଆପଣ ଯେତେବେଳେ ଆସୁଥିଲେ, ଅନ୍ୟ ସବୁ ଶ୍ରଦ୍ଧାଳୁମାନେ, ଅନ୍ୟ ସବୁ ଭକ୍ତମାନେ ଯେଉଁ ଆପଣଙ୍କୁ ଦେଖନ୍ତି, କ'ଣ କୁହନ୍ତି?
ହଁ, ବହୁତ ଭକ୍ତ ଗୋଡ଼ ତଳେ ପଡ଼ିଛନ୍ତି ଏବଂ କିଛି କିଛି ପଇସା ବି ଦେଇଛନ୍ତି ଏବଂ ତାକୁ ସେ ପଇସା ମଧ୍ୟ ମୁଁ ଆଣିଛି ବା ବୁଦ୍ଧେଶ୍ୱରଙ୍କୁ ଦେବି ବୋଲି। ପାଖାପାଖି 200 250 ଟଙ୍କା ମୋତେ ଦେଇଛନ୍ତି। ବାବା ଆପଣ ନିଅନ୍ତୁ। ନାଇଁ, ମୁଁ ଦେଖ ବାବା ନୁହେଁ, ଜଣେ ବୋଲବମ୍ କାଉଡ଼ିଆ ଭକ୍ତ, ମୁଁ ପାଣି ନେଇକି ଯାଉଛି। ନା, ଯାହାହେଲେ ବି ଆମ ପାଇଁ ଆପଣ ବାବା, ଆପଣ ଗୋଡ଼ ତଳେ ପଡ଼ିଛନ୍ତି। ଏମିତିକି ଭୁବନରେ ମଧ୍ୟ ବହୁତ ଲୋକ ଗେଟ୍ ପାଖରେ ପହଞ୍ଚିଲା ବେଳକୁ ସକାଳୁ ସକାଳୁ ଗୋଟେ ସ୍ତ୍ରୀ ଲୋକ ମଧ୍ୟ, ବୁଢ଼ୀ ଲୋକ ଗୋଡ଼ ତଳେ ପଡ଼ିଗଲେ। ମୁଁ ତାଙ୍କୁ ବହୁତ ମାୟା, ଦେଖ ମୁଁ ବାବା ନୁହେଁ କି ଭକ୍ତ ଭଗବାନ ନୁହେଁ, ମୁଁ ଜଣେ କାଉଡ଼ିଆ ଭକ୍ତ। ନା ନାଇଁ, ଯାହାହେଲେ ଆପଣ ବାବା, ଆଉ ଯାହା ହଉ।
ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଲା ପରେ କେତେ ଖୁସି ଲାଗୁଛି ଏବଂ ଆପଣଙ୍କର ପରିବାରକୁ ଯେତେବେଳେ ଆପଣ ପୁଣି ଫୋନ୍ କରି କହିଛନ୍ତି ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛି, ଭୁବନରେ ଆସି ପହଞ୍ଚି ଯାଇଛି, ତାଙ୍କର ପ୍ରତିକ୍ରିୟା କ'ଣ ଥିଲା?
ବହୁତ ଖୁସି ଅଛନ୍ତି ଆମ ପରିବାର ଲୋକ। ଯେତେବେଳେ ପହଞ୍ଚିଗଲି, ବହୁତ ଟେନସନ୍ରେ ଥିଲେ, ଏତେ ବାଟ ଯାଉଛି, କ'ଣ ହେବ କ'ଣ ନାହିଁ। ଯେତେବେଳେ ମୁଁ ପହଞ୍ଚିଗଲି ସେ ବହୁତ ଖୁସି। ସମସ୍ତେ ଫୋନ୍ ବି କରିଛନ୍ତି, ପହଞ୍ଚିଗଲେ ନା, ହଉ ବହୁତ ବଢ଼ିଆ, ଯାହା ହଉ, ହଉ ଠିକ୍ ଅଛି, ଆଉ ଏମିତି ଷ୍ଟେପ୍ ନେବନି ବୋଲି କହିଛନ୍ତି। କିନ୍ତୁ ମୁଁ ନେବି, ନିଶ୍ଚିନ୍ତ ଭାବରେ ଯିବି, ଗଙ୍ଗୋତ୍ରୀରୁ ପାଣି ଉଠେଇକି ଆସିବି ନିଶ୍ଚିନ୍ତ ଭାବରେ।
ଆପଣଙ୍କର ଯେଉଁ କହୁଛନ୍ତି ଗଙ୍ଗୋତ୍ରୀରୁ ପାଣି ଉଠେଇକି ଆସିବେ, ଯେଉଁ କାଉଡ଼ିଆମାନେ ଆସନ୍ତାକାଲି ଆସିବେ, ତାଙ୍କମାନଙ୍କ ପାଇଁ ନୂଆ ଯେଉଁ ଯୁବପିଢ଼ି ଆସୁଛନ୍ତି, ତାଙ୍କୁ କ'ଣ ଆପଣ ଆଡ଼ଭାଇସ୍ ଦେବେ?
ମୁଁ କହିବି, ଆଜିକାଲି ତ କାଉଡ଼ିଆ ଗୋଟେ ପ୍ରହସନ ପାଲଟିଗଲାଣି କହିବାକୁ ଗଲେ। କିଛି ଭକ୍ତ ଅଛନ୍ତି ଯାହା ଯୋଗୁଁ କାଉଡ଼ିଆ ଚାଲିଛି, କିନ୍ତୁ ବର୍ତ୍ତମାନ ଯେଉଁ ଡିଜେ ବାଜିକି ଏବଂ ଯେଉଁ ଭାଷାରେ ସ୍ଲୋଗାନ କରିକି ଆସୁଛନ୍ତି, ମୁଁ କହିବି, ଅନୁରୋଧ କରିବି କାଉଡ଼ିଆ ଭକ୍ତମାନଙ୍କୁ, ସେ ଏଭଳି କରନ୍ତୁନି, କାହିଁକିନା ତାଙ୍କର ପ୍ରଭାବ ଲୋକମାନଙ୍କ ଉପରେ ପଡ଼ୁଛି। ଲୋକମାନେ କାଉଡ଼ିଆକୁ ମଧ୍ୟ ଖରାପ କଥା ବି କହିଲେଣି, ଆରମ୍ଭ କଲେଣି। ଭକ୍ତ ଭଗବାନ ସବୁବେଳେ ସମ୍ପର୍କ ନିବିଡ଼। ତୁମେ ଭଗବାନଙ୍କୁ ଆସୁଛ, ଭକ୍ତି ସହକାରେ ଆସ, ଦେଖ ତୁମକୁ ସମସ୍ତେ ସମ୍ମାନ କରିବେ, ସମସ୍ତେ ଜୁହାର ହେବେ, ହୁଳୁହୁଳି ପକାଇବେ। ଆଗେ ଆମେ ଆସୁଥିଲୁ ହୁଳୁହୁଳି ପକାଉଥିଲେ, ଏବେ ଆଉ ସେ ହୁଳୁହୁଳିର ଶବ୍ଦ ନାହିଁ। ଏ ଯାଉଛୁ ରେ କାଉଡ଼ିଆ, ଏଇଭଳିଆ ଭାଷାରେ ମଧ୍ୟ ଲୋକ କହିଲେଣି।
ତେଣୁକରି ମୁଁ କହିବି ଯେ ସମସ୍ତେ ଶ୍ରଦ୍ଧାର ଆସନ୍ତୁ, ଭକ୍ତିର ଆସନ୍ତୁ, ନିଶ୍ଚିତ ତୁମକୁ ସମସ୍ତେ ଭକ୍ତି କରିବେ।
ବାବା ବୃଦ୍ଧେଶ୍ୱର ମନ୍ଦିରର ଯିଏ ପୂଜକ ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, କେମିତି ରହିଥିଲା ତାଙ୍କର ଯାତ୍ରା ଏବଂ କେମିତି ବୃଦ୍ଧେଶ୍ୱର ମନ୍ଦିରରେ ପହଞ୍ଚି ସାରିଲା ପରେ ତାଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା ରହିଥିଲା। ଯେଉଁ ଦେବେଶ କୁମାର ଆସି ପହଞ୍ଚିଥିଲେ। ନନା, ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ। ଆପଣଙ୍କର ବୃଦ୍ଧେଶ୍ୱର ମନ୍ଦିରକୁ ଯେଉଁମାନେ କାଉଡ଼ିଆମାନେ ଆସନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି? ଯେଉଁ ଦେବେଶ କୁମାର ଆସିଛନ୍ତି, ସୁଦୂର କଲିକତାରୁ ଆସି ବାବା ବୃଦ୍ଧେଶ୍ୱରଙ୍କ ପାଖରେ ପହଞ୍ଚିଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି? ଯାହା ହଉ, ଗଙ୍ଗା ନଦୀର ପବିତ୍ର ଜଳ ଆପଣଙ୍କର ବାବା ବୃଦ୍ଧେଶ୍ୱରଙ୍କ ପାଖରେ ଲାଗି ହେବ।
ବହୁତ ଖୁସି ଲାଗୁଛି, କାରଣ ଦୀର୍ଘ 9 ଦିନ ଧରି ଚାଲି ଚାଲି, 322 କିଲୋମିଟର ଚାଲି ଚାଲି ଏଇଠି ଆସି ଆମ ବୃଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚନ୍ତି, ଏଇଟା ବଡ଼ ଭାଗ୍ୟର କଥା। ବାବା ବୃଦ୍ଧେଶ୍ୱର ତାଙ୍କର ଚଲାପଥ କୁସୁମିତ କରନ୍ତୁ, ଏତିକି ବାବା ବୃଦ୍ଧେଶ୍ୱରଙ୍କ ପାଖରେ ଆମର ପ୍ରାର୍ଥନା। ପ୍ରଭୁଙ୍କ ଦୟାରୁ ଯାଇ ହଉ ଏଇଠି ଆସି ପହଞ୍ଚି ପାରିଲେ ଭଲରେ ଭଲରେ, ଏଇଟା ବହୁତ ଖୁସି ଲାଗୁଛି। 322 କିଲୋମିଟର ଚାଲି ଚାଲି ଆସି ଗଙ୍ଗା ନଦୀର ଜଳ ଆଣିକରି ଏଇ ବାବା ବୃଦ୍ଧେଶ୍ୱରଙ୍କ ମସ୍ତକରେ ଢାଳିବା ପାଇଁ ବହୁତ କଷ୍ଟ କରିକିରି ଆସିଛନ୍ତି। ହେ ପ୍ରଭୁ ବାବା ବୃଦ୍ଧେଶ୍ୱର, ତାଙ୍କୁ ସବୁବେଳେ ପାଇଁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଏମିତି ଆଗରୁ କେହି ଶ୍ରଦ୍ଧାଳୁ ଆସି ବାବାଙ୍କ ପାଖରେ ଜଳ ଲାଗି କରିଛନ୍ତି ନା ପ୍ରଥମ ଥର ପାଇଁ ଓଡ଼ିଶା ବାହାରୁ, ଗୋଟେ ରାଜ୍ୟ ବାହାରୁ, ଅନ୍ୟ ଏକ ରାଜ୍ୟରୁ ଆଣି ଜଳ ଲାଗି କରିଛନ୍ତି? ଏମିତି ଆଗରୁ କେବେ ପରିସ୍ଥିତି ଘଟିଛି କି?
ହେଇଛି, କିନ୍ତୁ ଏଇ ଓଡ଼ିଶା ଭିତରୁ ଆସିଛନ୍ତି, ଓଡ଼ିଶା ବାହାରୁ କେହି ଆସିନଥିଲେ। ଇଏ ଫାଷ୍ଟ। ଆଉ ତ ଏମିତି ହେଇଛି, ଓଡ଼ିଶା ଭିତରୁ ବହୁତ ଆସିଛନ୍ତି, କିନ୍ତୁ ଓଡ଼ିଶା ବାହାରୁ ଇଏ ଫାଷ୍ଟ।
ନିଶ୍ଚିନ୍ତ ଭାବରେ ଆମେ କଥା ହେଉଥିଲେ ଦେବେଶ କୁମାରଙ୍କ ସହିତ। ଯଦି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଆମେ ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏହିପରି ଭିଡ଼ିଓ ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ରୁଦ୍ରାଣୀ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଛୋଟିଆ ଲାଇକ୍ଟି କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ କିଛି ଅଧିକ ତଥ୍ୟ ଜାଣିବାକୁ ଚାହୁଁଥିଲେ, ଭିଡ଼ିଓ ସମ୍ପର୍କରେ ଆଉ କିଛି ତଥ୍ୟ ଜାଣିବାକୁ ଚାହୁଁଥିଲେ, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲୁ, ଜୟ ମା ରୁଦ୍ରାଣୀ।